ରାପିଡ ଭାବେ ବଢୁନି କରୋନା ସଂକ୍ରମଣ। ବର୍ତ୍ତମାନ ଆମ ରାଜ୍ୟର ସଂକ୍ରମିତଙ୍କ ସଂଖ୍ୟା 8ରୁ 10 ହଜାର ଭିତରେ ରହୁଛି। ଆମ ରାଜ୍ୟରେ ସଂକ୍ରମଣ ଗୋଟିଏ ସ୍ତରକୁ ଯାଇ ପାଖାପାଖି ସେଇଠି ରହିଛି। କରୋନା ପଜିଟିଭ ଡବଲିଂ ହେଉନି ଏବଂ ଏବେ ଡାଉନ୍ ଟ୍ରେଣ୍ଡ ଦେଖାଯାଉଛି। ଦିଲ୍ଲୀ ଓ ମହାରାଷ୍ଟ୍ର ଭଳି ରାଜ୍ୟ ମାସକ ପୂର୍ବରୁ ପିକ୍ ହୋଇଥିଲା, ଏବେ ସେଠାରେ ସଂକ୍ରମଣ ସଂଖ୍ୟା କମୁଛି। 15 ଦିନ ପୂର୍ବରୁ ଅନେକ ଲୋକ କ୍ରିଟିକାଲ ଥିଲେ, ତେଣୁ ଏବେ ମୃତ୍ୟୁ ଟିକେ ବଢୁଛି। ଆମେ ଏବେ ଭଲ ସ୍ଥିତିରେ ଅଛୁ। ତୃତୀୟ ଲହର ଅନେକ ଦେଶରେ ଆସିନି, ମାତ୍ର ଆସିବ କି ନାହିଁ ବୋଲି କହିହେବ ନାହିଁ। ତେଣୁ ଆମେ ତୃତୀୟ ଲହର ପାଇଁ ପ୍ରସ୍ତୁତ ରହିବା ନିହାତି ଆବଶ୍ୟକ ବୋଲି ଡିଏମ୍ଇଟି ସିବିକେ ମହାନ୍ତି କହିଛନ୍ତି।
ପିକ୍ଟା ମାନେ ବଢ଼ି ବଢ଼ିକି ଗୋଟେ ଉପର ଲେଭୁଲରେ, ହାଏଷ୍ଟ ଲେଭୁଲରେ ଯିବ। ଆପଣ କ'ଣ ଭାବୁଛନ୍ତି ଯେ ସେଇଠି ପ୍ରାୟ ମେଣ୍ଟେନ୍ ହେଇକି ନାହିଁ, ସେଇ 8-10 ହଜାରରେ ଚାଲିଛି। ତେଣୁ ପିକ୍ଟା ଆଉ ଅଧିକା ରାପିଡ଼ଲି ବଢ଼ୁନି। ପିକ୍ଟା ମାନେ କ'ଣ, ଅତି ଦ୍ରୁତ ଗତିରେ ବଢ଼ିକି ଗୋଟେ ଉଚ୍ଚ ସ୍ତରକୁ ଯିବା କଥା। ସେ ଗୋଟେ ସ୍ତରକୁ ଯାଇକି ପାଖାପାଖି ସେଇଠି ରହିଯାଇଛି, ଦେଖୁଛନ୍ତି। ଆଉ ଆମେ ତ କହିବାନି ଯେ ମାନେ ଗୋଟାଏ ଯେ ଆବସଲ୍ୟୁଟ୍ ଭ୍ୟାଲୁରେ ପ୍ରତିଦିନ ସମାନ ରହିବ, ତା ଦେହରେ 19-20 ଏପଟ ସେପଟ ହେବ ଡେଲି, ଯେଉଁଟାକି ହେଉଛି। ଯେଉଁମାନଙ୍କର ଡେଥ୍ ହେଉଛି, ଆପଣ ଲକ୍ଷ୍ୟ କରନ୍ତୁ ସେମାନେ କେତେ ଦିନ ତଳେ ଇନଫେକ୍ଟେଡ଼ ହେଇଥିଲେ, କେତେ ଦିନ ଚିକିତ୍ସା ହେଇଛନ୍ତି, କେତେ ଦିନ ପରେ ସେମାନେ ମୃତ୍ୟୁବରଣ କରୁଛନ୍ତି। ତେଣୁ ଏମାନେ ପ୍ରାୟ 15 ଦିନ 20 ଦିନ ତଳୁ ବିଭିନ୍ନ ଆଇସିୟୁ ଫାଇସିୟୁରେ ଟ୍ରିଟମେଣ୍ଟ ନେଇଥିଲେ, ସିରିୟସ୍ ହେଇକି ଥିଲେ, ନେଇଥିଲେ। ତଥାପି ସେମିତି କହିଲେ ବି ଆପଣ ଆବସଲ୍ୟୁଟ୍ ନମ୍ବରରେ ଦେଖନ୍ତୁ, ପ୍ରତିଶତ ହିସାବରେ ଆମେ ନିଶ୍ଚିତ ଭାବରେ କିଛି ଭଲ ସ୍ଥିତିରେ ଅଛୁ। ତା ଅର୍ଥ ନୁହେଁ, ପ୍ରତି ଜୀବନର କିଛି ମୂଲ୍ୟ ଅଛି।